ବିଜେଡି ଉପରେ ଲେଖାଶ୍ରୀଙ୍କ ରାଗ। ଟିକେଟ ନ ମିଳିବାରୁ ଶତ୍ରୁ ହେଲା କି ବିଜେଡି? ମାନସିକ ଭାରସାମ୍ୟ ହରାଇ ବସିଛନ୍ତି କି ଲେଖାଶ୍ରୀ? ବିରୋଧୀ ଦଳର ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ସବୁବେଳେ ବିବାଦରେ ରହିଆସିଛନ୍ତି। କେତେବେଳେ ବିବାଦୀୟ ବୟାନ ଦେଇ ତ ଆଉ କେତେବେଳେ ରାଜନୈତିକ ଡ୍ରାମାବାଜି କରି। ସରକାର ଓ ଶାସକ ଦଳକୁ ପ୍ରଶ୍ନ କରିବା ବିରୋଧୀଙ୍କ ମୁଖ୍ୟ କାର୍ଯ୍ୟ ସତ, କିନ୍ତୁ ଲେଖାଶ୍ରୀଙ୍କ କ୍ଷେତ୍ରରେ ଏହା ଭିନ୍ନ ପରିଲକ୍ଷିତ ହୁଏ। ଶାସକ ଦଳ ଓ ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଏଣୁ ତେଣୁ ଗୁଡ଼ାଏ ମନ୍ତବ୍ୟ ଦେଇ ପକାନ୍ତି ଲେଖାଶ୍ରୀ। ଖାଲି ସେତିକି ନୁହେଁ, ରାଜରାସ୍ତାରେ ଅଭିନୟ ଓ ଡ୍ରାମା କରିବାକୁ ବି ପଛାନ୍ତିନି ଲେଖାଶ୍ରୀ।
ଏଇଠି ଥାର୍ଡ ଡିଗ୍ରୀ କରୁଛନ୍ତି, ପୋଲିସ ଘେରେଇକିରି ଥାର୍ଡ ଡିଗ୍ରୀ ଚଲେଇଛନ୍ତି। ଏଇଠି ଯିଏ ଦୋଷୀ ତାକୁ ଖସିବାକୁ ଦଉଛନ୍ତି, ସିଏ ଖସି ଯାଇକି ରାଜରାସ୍ତାରେ ବୁଲୁଛି। ଏପଟୁ ଯିବାର ବାଟ ହିଁ ନାହିଁ ଆଜ୍ଞା। ବ୍ୟାରିକେଡଟା ଖୋଲିଲେ ତ ମୁଁ ବହୁତ ଲୋକ ଭଳିଆ ଯିବି।
ସେଥିପାଇଁ ସୋସିଆଲ ମିଡିଆରେ ଟ୍ରୋଲ ହେବା ସହିତ ମାନସିକ ଭାରସାମ୍ୟ ହରାଇ ଦେଇଥିବା ବହୁ ସମୟରେ ଚର୍ଚ୍ଚା ହୁଏ। ତେବେ ଗତକାଲି ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମର୍ଡର ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିବା ପରେ ରାତି ସାରା ଶୋଇପାରିଲେନି ଲେଖାଶ୍ରୀ। ତୁରନ୍ତ ପ୍ରେସମିଟ୍ କରି ବିଷ ଓଗାଳି ପକାଇଲେ।
ଆମର କିଛି ପ୍ରଶ୍ନ ମନ୍ତ୍ରୀଙ୍କୁ ପଚାରିବାର ଅଛି। ଆମେ ଭାବୁଛୁ ଯେ ମନ୍ତ୍ରୀ ଏ ଯୋଉ ଆଗ ପଛ ଆଗ ପଛ ହେଇକିରି ଏଇଠି ଲୁଚକାଳି ଖେଳ ଖେଳୁଛନ୍ତି, ସେଥିରୁ ବାହାରିକିରି ଆମ ପ୍ରଶ୍ନର ଉତ୍ତର ଦେବେ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେଉଁ ଭିଡିଓ ଏବଂ ପୀଡ଼ିତାର ହତ୍ୟା ଘଟିଛି, ଯୋଉ ଭିଡିଓ ପାଇଁ ପୀଡ଼ିତାର ହତ୍ୟା ଘଟିଛି, ତାହାକୁ ଦିବ୍ୟଶଙ୍କର ବାବୁ ସ୍ପଷ୍ଟ କରନ୍ତୁ। ଯୋଉ ଭିଡିଓ କଥା ଉଠୁଛି, ଯୋଉ ଭିଡିଓ ତଥ୍ୟ ପ୍ରମାଣ ମମିତା ମେହେର ପାଖରେ ଥିଲା, ଯୋଉ ଭିଡିଓ ଖୁଲାସା ହେଲେ ସମସ୍ତେ ଅଡୁଆରେ ପଡ଼ିବେ ବୋଲି ଭୟରେ ମମିତାକୁ ହତ୍ୟା କରାଗଲା, ସେଇ ଭିଡିଓର ସତ୍ୟତା କଣ, ୟାକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ କରନ୍ତୁ।
ଅପରାଧ ସହ ମନ୍ତ୍ରୀଙ୍କର କୌଣସି ସମ୍ବନ୍ଧ ନଥିବା କଥା ଲେଖାଶ୍ରୀଙ୍କୁ ହଜମ ହେଲାନି। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଜେଡି ଉପରେ ଏତେ ରାଗ କାହିଁକି ଲେଖାଶ୍ରୀଙ୍କର? ତାର କାରଣ କହିଛନ୍ତି ବିଜେଡି ପେନାଲିଷ୍ଟ ତଥା ମୁଖପାତ୍ର ଇପ୍ସିତା ସାହୁ। ସେ କହିଛନ୍ତି, 2014 ଓ 19 ସାଧାରଣ ନିର୍ବାଚନରେ ଟିକେଟ ପାଇଁ ବିଜେଡିକୁ ମନେଇବାକୁ ଚେଷ୍ଟା କରିଥିଲେ ଲେଖାଶ୍ରୀ, କିନ୍ତୁ ଦଳ ଟିକେଟ ଦେଇନଥିଲା। ଏପରିକି ନିଜ ଦଳ ବିଜେପି ମଧ୍ୟ ଟିକେଟ ଦେବାକୁ ରାଜି ହୋଇନଥିଲା। ତେବେ ସେବେଠାରୁ ଲେଖାଶ୍ରୀ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେଣି ବୋଲି ଇପ୍ସିତା କହିଛନ୍ତି, ଯେଉଁଥିପାଇଁ ବିଜେଡି ବିରୋଧରେ ଖାଲି ଚିତ୍କାର କରୁଛନ୍ତି ଲେଖାଶ୍ରୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତେଣୁ ପଞ୍ଚାୟତ ନିର୍ବାଚନରେ ଯଦି ସେ ସରପଞ୍ଚ ଜିତିପାରିବେ, ତେବେ ଆମେ ତାଙ୍କୁ ଗମ୍ଭୀରତାର ସହ ନେବୁ ବୋଲି କଟାକ୍ଷ କରି କହିଛନ୍ତି ଇପ୍ସିତା।
ଶ୍ରୀଅପା, ମୁଁ ଆପଣଙ୍କୁ ଏଠି ଡାଇରେକ୍ଟ କହିବାକୁ ଚାହୁଁଛି, ଆପଣଙ୍କର ଯେଉଁ କ୍ରୋଧ ଅଛି, ଆପଣ ଯେଉଁ ନିରାଶ ହେଇଛନ୍ତି, ସେ ନିରାଶ ଏବଂ କ୍ରୋଧକୁ ଆମେ ପୂର୍ଣ୍ଣ ରୂପେ ବୁଝିପାରୁଛୁ, ପୁରା ଓଡ଼ିଶାବାସୀ ପୂର୍ଣ୍ଣ ରୂପେ ବୁଝିପାରୁଛନ୍ତି। କାରଣ 2014ରେ ଆପଣ ନିର୍ବାଚନ ଲଢ଼ିବା ପାଇଁ, 2019ରେ ନିର୍ବାଚନ ଲଢ଼ିବା ପାଇଁ ଆପଣ ବିଜୁ ଜନତା ଦଳ ପାଖକୁ ଆସିଲେ, ଟିକେଟ୍ ପାଇଁ ଆସିଥିଲେ, କିନ୍ତୁ ବିଜୁ ଜନତା ଦଳ ଆପଣଙ୍କୁ ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କଲା। କେବଳ ଯେ ବିଜୁ ଜନତା ଦଳ ପ୍ରତ୍ୟାଖ୍ୟାନ କଲାନି, ଆପଣଙ୍କର ନିଜସ୍ୱ ପାର୍ଟି ଭାରତୀୟ ଜନତା ପାର୍ଟି ମଧ୍ୟ ଆପଣଙ୍କୁ ଟିକେଟ୍ ଦେବାରେ ପ୍ରତ୍ୟାଖ୍ୟାନ କରିଛି। ଏ ଯେଉଁ ହତାଶ ରହିଛି, ଆର ଯେଉଁ ନିରାଶ ରହିଛି, ଆପଣ ପୂର୍ଣ୍ଣ ରୂପେ ଯେଉଁ ମାନସିକ ସନ୍ତୁଳନ ହରେଇକି ଆପଣ ଯେଉଁ ଭାବରେ ନିଜର ମନ୍ତବ୍ୟ ଦେଉଛନ୍ତି, ଆଉ ସବୁବେଳେ ସଦାସର୍ବଦା ଆପଣଙ୍କର ଯେଉଁ ଏଜେଣ୍ଡା ରହୁଛି, ଦିନ ରାତି ବସି କେବଳ ବିଜେଡି ବିରୁଦ୍ଧରେ ଯେଉଁ ଏଜେଣ୍ଡା ରହୁଛି, ସେଇଟା ଅତ୍ୟନ୍ତ ପୁରା ଓଡ଼ିଶାବାସୀ ଦେଖୁଛନ୍ତି, ଅତ୍ୟନ୍ତ ହୀନ ଏଜେଣ୍ଡା ରହୁଛି। ଆପଣଙ୍କୁ ଗୋଟେ ଛୋଟ ଏବଂ ଭଲ ସଜେସନ୍ ଆପଣଙ୍କ ପାଇଁ ଦେବି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ଗୋଟେ କାମ କରନ୍ତୁ, ପଞ୍ଚାୟତ ନିର୍ବାଚନରେ ଗୋଟେ ସରପଞ୍ଚ ଟିକେଟଟେ ପାଇଁ ଲବି କରନ୍ତୁ। ସରପଞ୍ଚ ଟିକେଟଟେ ଲବି କରି ଆପଣ ନିର୍ବାଚନ ଲଢ଼ନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଟିକେ ହେଲେ ବି କିଏ ସିରିୟସଲି ନେବେ, କାରଣ ଆପଣ ଯେଉଁ ଓପିନିଅନ୍ ଦେଉଛନ୍ତି ନିଜର ନୈରାଶ୍ୟମୟ ମନୋଭାବରେ, ଆପଣ ଯେଉଁ ହତାଶ ହେଇଛନ୍ତି ସେ ମନୋଭାବରେ, no one bother about your opinion.
ତେବେ ଆଗକୁ ଅନ୍ୟାନ୍ୟ ପ୍ରସଙ୍ଗରେ ଶାସକ ଦଳ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିବା ପାଇଁ ଏବଂ ବିକ୍ଷୋଭ କରିବା ପାଇଁ କି ପନ୍ଥା ଆପଣାଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।